ଯୀଶୁଖ୍ରୀଷ୍ଟଙ୍କର ଜନ୍ମୋତ୍ସବର ଦିନ ବଡ଼ଦିନ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ପାଲେଷ୍ଟାଇନର ବେଥଲହମରେ ପାଳନ ହୋଇଛି ବଡ଼ଦିନର ମୁଖ୍ୟ ଉତ୍ସବ। କ୍ୟାଥଲିକ୍ ଚର୍ଚ୍ଚର ସର୍ବୋଚ୍ଚ ପୀଠ ଭାଟିକାନ ସିଟିର ପ୍ରସିଦ୍ଧ ସେଣ୍ଟ ପିଟର୍ସ ବାସିଲିକାରେ ପାରମ୍ପରିକ ଭାବରେ ପାଳନ କରାଯାଇଛି ବଡ଼ଦିନ।
ବିଶ୍ୱବ୍ୟାପୀ ବଡ଼ଦିନର ଉଲ୍ଲାସ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମୋତ୍ସବର ଦିନ ବଡ଼ଦିନ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ପାଲେଷ୍ଟାଇନର ବେଥଲହାମରେ ପାଳନ ହୋଇଛି ବଡ଼ଦିନର ମୁଖ୍ୟ ଉତ୍ସବ। ଯୀଶୁଙ୍କ ଜନ୍ମସ୍ଥାନ କୁହାଯାଉଥିବା ବେଥଲହାମର ଚର୍ଚ୍ଚ ଅଫ୍ ନାଟିଭିଟିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ପାରମ୍ପରିକ ଭାବେ ପାଳିତ ହୋଇଛି ଖ୍ରୀଷ୍ଟମାସ। ସହରର ଐତିହାସିକ ମାଙ୍ଗେର ସ୍କୋୟାରରେ ସୋମବାର ରାତିଠାରୁ ହିଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପାଲେଷ୍ଟାଇନୀୟ ରାଜନୈତିକ ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ପ୍ରଭୁ ଯୀଶୁଙ୍କ ବଡ଼ଦିନ ପାଳନ କରାଯାଇଛି। କ୍ୟାଥଲିକ୍ ଚର୍ଚ୍ଚର ସର୍ବୋଚ୍ଚ ପୀଠ ଭାଟିକାନ ସିଟିର ପ୍ରସିଦ୍ଧ ସେଣ୍ଟ ପିଟର୍ସ ବାସିଲିକାରେ ପାରମ୍ପରିକ ଭାବେ ପାଳିତ ହୋଇଛି ବଡ଼ଦିନ। ପୋପ୍ ଫ୍ରାନ୍ସିସ୍ ବଡ଼ଦିନ ଉତ୍ସବର ନେତୃତ୍ୱ ନେଇଥିଲେ। ସେଣ୍ଟ ପିଟର୍ସ ବାସିଲିକା ଚର୍ଚ୍ଚରେ ଆୟୋଜନ କରାଯାଇଥିଲା ସ୍ୱତନ୍ତ୍ର ପ୍ରାର୍ଥନା। ନିଜର ଖ୍ରୀଷ୍ଟମାସ ବାର୍ତ୍ତାରେ ପୋପ୍ ଫ୍ରାନ୍ସିସ୍ ବିଶ୍ୱର ବିକଶିତ ଦେଶଗୁଡ଼ିକୁ ବସ୍ତୁବାଦୀ ଜୀବନ ଛାଡ଼ି ସାଦାସିଧା ଜୀବନଶୈଳୀ ଆପଣେଇବାକୁ ଆହ୍ୱାନ ଦେଇଛନ୍ତି।
In questa casa il Signore dà appuntamento all'umanità. Non sa che abbiamo bisogno di spirito ma sa anche che nei momenti del mondo nella scrittura il peccato originale dell'umanità è associato quello del Vangelo.
ଏଥିସହ ବିଶ୍ୱର ଧନୀ ଓ ଗରିବଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ବ୍ୟବଧାନକୁ ମଧ୍ୟ ସମାଲୋଚନା କରିଛନ୍ତି ପୋପ୍। ଯୀଶୁଙ୍କ ଜନ୍ମ ଏକ ଗରିବ ପରିବାର ଓ ମେଣ୍ଢାଶାଳରେ ହୋଇଥିଲା। ଆଉ ଏଥିରୁ ଶିକ୍ଷା ଲାଭ କରି ସମସ୍ତେ ସାଧାରଣ ଜୀବନଯାପନରେ ବିଶ୍ୱାସ କରିବାକୁ ଜୋର ଦେଇଛନ୍ତି Pope.
Gregge e mangere. L'uomo è diventato avido e vorace.
Bureau report, News 18 Odia.